ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ମୋର ମା ଘରର ବ୍ଲଗ୍ଟା। କାଲି ବି ଟିକେ ଦେଇଥିଲି ମୋର ମା ଯେନ୍ଟା ପୂଜା କରୁଥିଲାଟା। ଆଉ ଏଇଟା ଦେଖୁନ୍ ମୋର ମା ଘରର ଭିଡ଼ିଓ। ମୋର ମା ଘର ହେଉଛି ବଲାଙ୍ଗୀର। ଆଉ ଦେଖୁନ୍, ଏଇଟା ମୋର ବାପା। ଏଇଟା ଆମର ଟିକେ ମେନ୍ତାନ ଜାଗା ଅଛି କୁହନ୍ ତ, ସେ ଜାଗା ଥିନ୍ ନେଇକା ଏଇଟା ବାପା ଏଇଟା ଭେଣି ଗଛ ଜଗେଇଛନ୍, ଭେଣି, ବାଇଗଣ, ମିର୍ଚା ଗଛ ଜଗେଇଛନ୍। ମିର୍ଚାଟା ମୁଇଁ ଆପଣମାନଙ୍କୁ ବୋଧେ ନାଇଁ ଦେଖେଇନ। ଏଇଟା ଦେଖୁନ୍, ଭେଣି ଆଉ ଆମ୍ ଗଛ ଦେଖୁନ୍। ଆଉ ଆଗ୍କି ଆମେ ରାନ୍ଧମା ଆଜିକା ମଟନ୍। ମଟନ୍ ରାନ୍ଧମା, ଆପଣମାନଙ୍କୁ ମୁଇଁ ମଟନ୍ର ରେସିପି ଦେଖାମି। ତ ଦେଖୁନ୍, ଏଇଟା ଉପରକେ ଯାଇଛି କଖାରୁ ଗଛ। ଟାଉନରେ କାଣା ଏଇଟା ଆମର ସେନ ଯେନ୍ତା, ମୋର ଶାଶୁ ଘରେ ଯେନ୍ତା ତଲେ ଯେନ୍ତା ଜଗା ହେଇଛି, ସବୁ ତଲେ ଅଛି। ପରେ ଇନ ତ ହେନ୍ତା ନାଇଁ। ଟାଉନ୍ ଜାଗାରେ ଉପରେ ଏଟା ଛାନିର୍, ଇ ଆମର୍ ଛାନିର୍ ବୋଲସି, ଆମର୍ ଇଟା କଖାରୁ ଗଛ ଅଛି ଏଇଟା ଉପରେ, ଛାନ୍ ଉପରେ। ଆଉ ଏଇଟା ଦେଖୁନ୍, ଗୋଟେ ଇଟା ଅଦା ଲେସୁନ୍ ବାଟୁଛେଁ, ଆଉ ଗୋଟେ ଇଟା ଜିରା ଆଉ ମିର୍ଚା ଗୋଟେ ଜାଗାରେ ବାଟୁଛେଁ। ପିଆଜ ନାଇଁ ବାଟବାର୍, ପିଆଜଟା ନିକେଁ କାଟି କରି ଦିଆହେବା। ଆପଣମାନଙ୍କୁ ଦେଖୁନ୍, ଏଇଟା ମୁଇଁ ଦେଖେଇ ନଉଛେଁ। ଇତାର୍ ପରେ ମୁଇଁ ବାଟଲାଟା ନାଇଁ ଦେଖିନ, ବାଟି ବୁଟା ସାଇଲି ଆଉ ତାର୍ ପରେ ଦେଖେଇଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ଅଦା ଲେସୁନ୍ ଆଉ ଜିରା ଆଉ ମିର୍ଚା ଆଉ କଟା ପିଆଜ। ଏଥର ଚାଲ ଗ୍ୟାସ୍ ଅନ୍ କର୍ମା ଆଉ ପ୍ରେସର୍ କୁକର୍ ବସାମା ଆଉ ମଟନ୍ ରାନ୍ଧମା। ଦେଖୁନ୍, ଏଇଟା ବାପା ଆଣିଥିଲେ ମଟନ୍। ବାବୁ ନିକେ ଆସ୍ଲା ଦିନୁ ଖାଲି ଚିକେନ୍ ଖାଇମି, ଚିକେନ୍ ଖାଇମି, ଚିକେନ୍ ଖାଇମି ବୋଲୁଛେ। ସେ ନୁହେଁ ଜାନେ ତାଲି କେନ୍ଟା ମଟନ୍ କେନ୍ଟା ଚିକେନ୍ ବେଲେ ନିକେ ଖାଲି ଚିକେନ୍ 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 ବୋଲୁଛେ। ବେଲେ ତାର୍ ଲାଗି ଇଟା ଅନା ହେଇଥିଲା ବାବୁର୍ ଲାଗି, ବାବୁ ଖାଇବା କହିକରି। ବେଲେ ସମସ୍ତେ ଖାଇବେ, ବାକି ତାର୍ ଲାଗି ଏକା ଇଟା କରାହେଇଥିଲା। ତ ଦେଖୁନ୍, ଏଇଟା ମୋର୍ ମା ରାନ୍ଧୁଥିଲା ଗ୍ୟାସ୍ରେ ବସିକରି। ଗ୍ୟାସ୍କେ ସେ ସ୍ଲାବ୍ରୁ ତଲ୍କି ଆନି ଆଇଥିଲା, ଟିକେ ନାଇଁ ପାରେ ତାପରେ ଠିଆ ହେଇକରି ତ ବେଲେ ନିକେ ଏଇଟା ଆନିଥିଲା। ଆଉ ଏଇଟା ଦେଖୁନ୍, ପ୍ରେସର୍ କୁକର୍ରେ ତେଲ୍ ଦେଇକରି ନିକେ ଏଇଟା ପିଆଜକେ ପହେଲା ଭାଜି ନଉଛି ଅଏଲ୍କେ, ତାପରେ ଅଦା ଲେସୁନ୍ ପେଷ୍ଟ ଦେଇ ନଉଛି। ପେଷ୍ଟ ତ ନୁହେଁ, ସେ ବାଟଲାଟା ଏ, ପେଷ୍ଟ କହୁନ୍ ହେଟା। ତ ସେଟାକେ ପହେଲା ଦେଇନେବା, ଟିକେ କଷି ନେବା। ତାର୍ ପରେ ତାପରେ ଟିକେ କଷି ହେଇ ଆଇଲା, ତାର୍ ପରେ ସେଥିରେ ହଲ୍ଦି ଦେବା। ହଲ୍ଦି, ହଁ, ଆଉ ହଲ୍ଦି ଦେଲା ନ କନ୍ ତ। ଆଉ ତାର୍ ପରେ ଏଇଟା ନେଇକା ଦେଖୁନ୍, ତାର୍ ପରେ ଏଇଟା ଜିରା ଆଉ ମିର୍ଚା ଯେନ୍ ବଟା ହେଇଥିଲା ସେଟା ଫିର୍ ଦେବା। ମୁଇଁ ଟିକେ ସ୍ଲୋ ସ୍ଲୋ କମ୍ରେ କଥା ହଉଛେଁ, କାଁ କରି ବାବୁ ଶୁଇଛି, ଯଦି ଉଠି ପଡ଼ବା ବେଲେ ନିକେଁ ମତେ ଏଡ଼ିଟିଂ କରିଦିଏ ନେଇନ। ସେ ତାର କଥା ତାମାନେ କାଣା କାଣା କହୁଥିସି ତ ଜାଣିଛନ୍, ଗଲା ଭିଡ଼ିଓରେ ଦେଖିଥିବେ ବି, ଶୁନିଥିବେ ବି। ତ ଏଇଟା ଦେଖୁନ୍, ଏଇଟା କଷୁଛେ ମୋର୍ ମା। ମସଲାକେ ଟିକେ ଭଲ୍ କରି କଷବେ ତ ଭଲ୍ ଲାଗ୍ବା। ତ ମସଲା କଷି ହଉଥାଉ, ଆମେ ଟିକେ କଥା ହେଇଯାଉଁ। ତ ଆମେ ଏଇଟା ପଲେଇ ଆସ୍ଲୁନ। ମଙ୍ଗଳବାର ମୁଇଁ ସାରିଲି କି ବୁଧବାର ଦିନ ଏକା ଆମେ ମୋର୍ ମା ଘରକେ ଆସ୍ଲୁ। ମୋର୍ ମା ଘର୍ ତ କହିଲି ଆପଣମାନଙ୍କୁ ବଲାଙ୍ଗୀର ବୋଲିକରି। ତ ଦେଖୁନ୍, ଏଇଟା ଏଥିରେ ଟିକେ ଅନ୍ଧାର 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 ଲାଗୁଛି। ହଁ, ଭଲସେ ଟିକେ ନାଇଁ ଦିଶବାର୍, କାଁ କରିକି ସେ ପ୍ରେସର୍ କୁକର୍ଟା ଖାଲ୍ ଅଛି କି ଖାଲ୍ କହେସି ନ ମୁଇଁ। ଏଇଟା ଅଛି କି ନି ବେଲେ ଟିକେ ନାଇଁ ଦିଶବାର୍। ଦେଖୁନ୍ ଏଇଟା। ଦେଖ, ମସଲା କଷି ହେଇଗଲା କି ଏଇଟା ମୋର୍ ମା ଏଥିରେ ମାଂସ ଲଗେଇ ନଉଛି। ମଟନ୍କେ ଏଥିରେ ପ୍ରେସର୍ କୁକର୍ରେ ଲଗେଇ ନେଲା। ଆଉ ତାର୍ପରେ ଏଇଟାକେ ଫିର୍ ଭଲସେ କଷବା। ଭଲସେ କଷିକି ଦେବେ, ଟିକେ ସିଝିଲେ ତାର୍ପରେ ଏଥିରେ ଗରମ ମସଲା ଆଉ ମିଟ୍ ମସଲା ଟିକେ ଦେବା। ଦେଖୁନ୍, ଏଇଟା ଭଲସେ ମସଲାକେ ଆଉ ମାଂସକେ ନିକେ ଭଲସେ ଟିକେ କଷବାକେ ପଡ଼୍ସି। ଆପଣମାନେ ତ ରାନ୍ଧିଛନ୍ ସମସ୍ତେ, ଫେର୍ ବି ମୁଇଁ ଦେଖେଇ ନଉଛେଁ। ସମସ୍ତେ ତ ପ୍ରାୟ ରାନ୍ଧସନ୍।
ହେଲେ ଆମର୍ ଶାଶୁ ଘରେ ଟିକେ ଏତେ ନାଇଁ ହୁଏ, ଆଇଁଷା ବିଷ ଟିକେ କମ୍ ହେସି। କାଁ କରିକି ମୋର୍ ଶାଶୁ ଶ୍ୱଶୁର ନିକେ ସତ୍ସଙ୍ଗ ଦୀକ୍ଷା ନେଇଛନ୍ ବେଲେ ନିକେ ଟିକେ କମ୍ ହେସି। କହୁନ୍ ତ ନାଇଁ ହୁଏ ନାଇଁ କହେ, ବାକି ହେସି, ବାକି ପ୍ରାୟ ନାଇଁ ହୁଏ। ଯେନ୍ତା ମୋର୍ ମାଁ ଘରେ ପ୍ରାୟ ସବୁବେଲେ ଏନ୍ତା ବାପା ନିକେ ପ୍ରାୟ ଆଇଁଷା ନାଇଁ ହେଲେ ନିକେ ନାଇଁ ଖାନ୍ ଭାତ୍, ହେନ୍ତା ଏ। ତ ହେସି ଆମର୍ ମୋର୍ ମାଁ ଘରେ, ବାକି ସେନ ଟିକେ କମ୍ ହେସି। ସେନ କେତେ ଦିନେ ଘାଏ ହେସି ଯେନ୍ଟା। ଆଉ ମଟନ୍ ତ ଏତେ ନାଇଁ ହୁଏ, ଖାଲି ସେ ନୂଆଖାଇ ଛାଡ଼, ଆମର୍ ପୁଷ୍ପୁନି କେନି ହେଟା ଖାଲି ହେସି ଖାଲି। ତ ଦେଖୁନ୍, ଇଟା ମାଂସ କଷି ହେଇ ଆସ୍ଲାନ। ମୋର୍ ମା' ଟିକେ ଡାବି ନେଉଛେ। ଡାବି ଡାବି କରି କଷିବେ ବେଲେ ବହୁତ ଭଲ୍ ହେସି। ଦେଖୁନ୍, ମସଲା ଯେନ୍ତା ପ୍ରେସର୍ କୁକର୍ରେ ତଲି ନାଇଁ ଲାଗ୍ବାର୍ କଥା, ଭଲ୍ସେ କଷବେ। ତଲି ଲାଗିଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ମୋର୍ ମା' କେନ୍ତା ବଢ଼ିଆ କରି କଷୁଛି। ମୋର୍ ମା' ଭଲ୍ କରି ପୁରା ସବୁ ତାମାନେ ଯେତେ ବି ଯେନ୍ ବି ତୁନ୍ ରାନ୍ଧବା ନିକା ବଢ଼ିଆ କରି ରାନ୍ଧସି ଆଉ ବହୁତ ଭଲ୍ ଲାଗ୍ସି ବି। ଯେନ୍ତା କଲେ ମା' ମାନଙ୍କରଟା ଟିକେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମା' ଆଉ ମୁଇଁ ମଝି କଥା ହେଇ ହେଇ ନେଇକେଁ। ଏଇଟା ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନେଉଛେ ଗରମ ମସଲା ଆଉ ଇଆଡ଼େ ମିଟ୍ ମସଲା ଦେଖଉଛେ ଆପଣମାନଙ୍କୁ। ସିଆଡ଼େ ଥୁଆ ହେଇଥିଲା, ବାବୁ ଏଇଟା ମୋତେ ଦେଲା, ମା' ଦେଖେଇନି କହିକରି। ତା ଦେଖୁନ୍, ଆଉ ଏଥିରେ ମା' ଦେଇନେଲା। ତାପରେ ଏଟାକେ ଫେର୍ ଘାଏ କଷି ନେବା। କଷି ସାରିଲା ପରେ ନିକେ ଆର ସାଇଡ଼୍ ଚୁହ୍ଲାରେ ନିକେ ପାଏନ୍ ଟିକେ ଗରମ କରବା। ଗରମ ପାଏନ୍ ଏଥିରେ ଦେବା। ଏନ୍ତା ମଟନ୍ ରାନ୍ଧବେ ବେଲେ ନିକେ ଗରମ ପାଏନ୍ ଦେବେ ବେଲେ ନିକେ ଭଲ୍ ହେସି। ତ ଦେଖୁନ୍, ଏଟା କଷି ହେଇ ଆସିଲାନ। ଦେଖୁନ୍, ଇଆଡ଼େ ପାଏନ୍ ଏଟା ଫୁଟେଇ ନେଇଛେ ମୋର୍ ମା', ତତେଇ ନେଇଛେ। ଗରମ ହେଲେ ପାଏନ୍ ତାପରେ ଏଥିରେ ଦେଇନେବା। ଏଟା ଟିକେ ଦେଖି ଦେଖୁଥିଲା, ହେଲାନ କି ନ ହୁଏ କହିକରି, ସିଝିଲାନ କି ନି ବୋଲିକରି। ତାପରେ ହେଟା ବାବୁକେ ଟିକେ ଖାଏବା ବୋଲି ନିକେଁ ସେଟା ଟିକେ ଅଲଗେଇ ନେସି ଗିନାରେ ବେଲେ ନିକେଁ ମୁଇଁ। ତାପରେ ଏଟା କହେସି ମା, ଯଦି ଇହାଦେ ଖାଇ ନେବା ଯଦି ବେଲେ ନିକେଁ ଫେର୍ ଭାତ ଖାଇଲା ବେଲେ ଆଉ ନାଇଁ ଖାଏନ କହିଲି ବେଲେ ନିକେଁ, କାଁ ହେଲା ଟିକେ ଖାଏବା ବୋଲି ତାହେଲେ ଏଇଟା ଟିକେ ଅଲଗେଇ ନେଲା ଗିନାଥିନ୍। ଆଉ ଏଇଟା ଦେଖୁନ୍, ପାଏନ୍ ଆଉ ପାତଲଘଣ୍ଟା ଏଇଟା ଦେଇନେଲା। ପାତଲଘଣ୍ଟା ଗୁଟେ ଦେଇନେଲା ବେଲେ ଫେର୍ ଜହ ହେବା କାଁ ବୋଲି ଟିକେ ଫାଲି ନିକେ ଫେର୍ ଉଲଚି ନେଇଛେ। ତ ଦେଖୁନ୍, ଏଇଟା ଆଜି ତ କିଛି ବି ହେନ୍ତା ଭିଡ଼ିଓ ନାଇଁ କରି, ଖାଲି ଇଟା ନ ଖାଲି ମଟନ୍ରଟା ଦେଖୁନ୍। ଆଉ ଆଗ୍କେ ତମେ ବାବୁକେ ଇତାର୍ ପରେ ନିକେ ମୁଇଁ ଆଉ ନାଇଁ ଦେଖେଇ ପାରିଲିନ। ମୁଇଁ ତାପରେ ବାବୁକେ ଗୁଧେଇ ଗଲି, ବାବୁକେ ଗୁଧାଲି କହୁନ୍ ତ, ବାବୁକେ ଗୁଧାଲି। ଗାଧି ଗୁଧା ସାରିଲା କି ଫେର୍ ତାକେ ଯେତେବେଲେ ଭାତ ଖୁଆଲି ମୁଇଁ ସେତେବେଲେ ଫେର୍ ଭିଡ଼ିଓ କରିଛେଁ। ଏଇଟା ଦେଖୁନ୍, ସବୁଆଡ଼େ ଟିକେ ମସଲାକେ ଯେନ୍ ଲାଗିଥିସି ସବୁ ଏଟା ଟିକେ ମା ପାତିଆରେ ଟିକେ କଷିକରି ଏଇଟା କରିନେଲା। ତାପରେ ଦେଖୁନ୍, ଏଇଟା ବାବୁକେ ଗୁଧେଇ ଗୁଧା କରି ମୁଇଁ ଏଇଟା ଯେତେବେଲେ ଭାତ ଖୁଆଲି। ଏଇଟା ଦେଖୁନ୍, ଆମର୍ ଭାତ, ଡାଲି ଆଉ ମାଂସ। ବାବୁକେ ଭାତ, ଡାଲି, ମାଂସ ଦେଇଥିଲି। ବାକି ମା ଫେର୍ ଶାଗ୍ ରାନ୍ଧିଥିଲା, ଭାଜି ଶାଗ୍ ରାନ୍ଧିଥିଲା, ଜହ୍ନି ଭାଜିଥିଲା। ଏଇଟା ବାହାରେ ମୁଇଁ ଏଇଟା କାଣା କାଣା କହୁଥିଲି, ଯେନ୍ଟାକି ଆପଣମାନଙ୍କୁ ନାଇଁ ଦେଖେନ। ଏଇଟା ଦେଖୁନ୍, ବାବୁକେ ମୁଇଁ ଖୁଏଇ ନଉଛେଁ। ତ ଠିକ୍ ଅଛେ, ଯଦି ଆଜିର ଭିଡ଼ିଓ ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆରୁ ସପୋର୍ଟ କରିବେ। ଦେଖୁନ୍ ଆମର୍ ବାବୁର ଖାନା। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ କିନ ଏଣ୍ଡ କରୁଛେଁ। ଆଉ ଦେଖମା ଫେର୍ ନେକ୍ସଟ ବ୍ଲଗ୍ରେ ଆନିକରି ଆସ୍ମି। ଭଲଟା ଗୁଟେ ଅପେକ୍ଷା କରିଥିବେ ଭିଡ଼ିଓକେ। ଠିକ୍ ଅଛେ, ରଖୁଛେଁ।